ତାଲିବାନର କ୍ଷମତା ଦଖଲ ପରେ ଆଫଗାନିସ୍ତାନରେ ଭୟଙ୍କର ଚିତ୍ର। କାବୁଲ ବିମାନ ବନ୍ଦରରେ ସ୍ଥିତି ବେକାବୁ। ଭୟରେ ପଳାୟନ କରୁଛନ୍ତି ହଜାର ହଜାର ଲୋକ। ଏୟାରପୋର୍ଟରେ ଗୁଳିମାଡ଼, 5 ଜଣଙ୍କର ମୃତ୍ୟୁ। ତ୍ରିକୋଣୀୟ ଅବୈଧ ସମ୍ପର୍କର ଭୟଙ୍କର ପରିଣତି। ନିଜ ଜନ୍ମ କଲା ଦୁଇ ଶିଶୁଙ୍କୁ ମାରିଦେଲେ କଳାହାଣ୍ଡିର ପ୍ରେମିକ ପ୍ରେମିକା। ଦାଦନ ଖଟିବାକୁ ଯାଇ ଗୋଆରେ କରିଥିଲେ କାଣ୍ଡ। ଗିରଫ କରି ପୋଲିସ କରୁଛି ତଦନ୍ତ। କୋଟିଆରେ ଆନ୍ଧ୍ରକୁ ଚେକ୍, ଏକାଠି ହେଲେ ସର୍ବଦଳୀୟ ନେତା। ଆନ୍ଧ୍ର ପ୍ରଶାସନର ଉନ୍ନୟନ ଯୋଜନା ବିରୋଧରେ କୋରାପୁଟ ଜିଲ୍ଲାର ସବୁ ଦଳର ନେତା ଏକଜୁଟ। ଫାଟୁସିନେରୀରେ ବିକ୍ଷୋଭ, 5 ପ୍ଲାଟୁନ ଫୋର୍ସ ମୁତୟନ, ରାସ୍ତା ସିଲ୍। ପେଗାସସ୍ ମାମଲାର ତଦନ୍ତ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସୂଚନା ଦେଲେ କେନ୍ଦ୍ର ସରକାର। ଗୁଇନ୍ଦାଗିରି ଅଭିଯୋଗକୁ କଲେ ସମ୍ପୂର୍ଣ୍ଣ ଖଣ୍ଡନ। ରାଜ୍ୟରେ ଦିନକରେ ଆଉ 868 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ 104 ଜଣ 18 ବର୍ଷରୁ କମ୍ ବୟସ୍କ। ତୃତୀୟ ଲହର ନେଇ ଡିଏମ୍ଇଟିଙ୍କ ସୂଚନା। 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ସଂକ୍ରମଣ ଆଶଙ୍କା ବେଶୀ। ଶିଶୁଙ୍କୁ ସୁରକ୍ଷିତ ରଖିବାକୁ ଶିକ୍ଷକ ଓ ଅଭିଭାବକଙ୍କୁ ଦେଲେ ପରାମର୍ଶ।